ତେବେ ନଜର ପକାଇବା ବର୍ତ୍ତମାନ ସମୟରେ ସେ ବଡ଼ ଖବର, ବିଗ୍ ବ୍ରେକିଂ। ଚମ୍ପାଝର ଗ୍ରାମରେ ପୁଅ ଟାଙ୍ଗିଆ ଚୋଟରେ ବାପା ମୃତ, ସାବତ ମାକୁ ଧର୍ଷଣ କଲା ସାବତ ପୁଅ। ତେବେ ସେଇ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଯାହା ଏ ଖବରଟି ହସ୍ତଗତ ହୋଇଛି, ଆମର ପ୍ରତିନିଧି ପଦ୍ମନାଭ ପହିଙ୍କ ଦ୍ୱାରା ଏ ରିପୋର୍ଟଟି ହସ୍ତଗତ ହୋଇଛି। ତେବେ ଯାଜପୁର ଟମକା ଥାନା ଅନ୍ତର୍ଗତ ଚମ୍ପାଝର ଗାଁରେ ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ୍ୟୁ, ସାବତ ମାକୁ ଧର୍ଷଣ କରିଥିବା ଅଭିଯୋଗ ଆଣି ସାବତ ମା ପକ୍ଷରୁ ଟମକା ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସେପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ପୁଅକୁ ଥାନାରେ ଅଟକ ରଖାଯାଇଛି। ତେବେ ସେହି ଖବର ବିଗ୍ ବ୍ରେକିଂ ଆମେ ପୁଣି ଥରେ କହି ରଖୁଛୁ, ଚମ୍ପାଝର ଗ୍ରାମରେ ପୁଅ ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ, ସାବତ ମାକୁ ଧର୍ଷଣ କଲା ସାବତ ପୁଅ, ଯାହାକି ସାବତ ମା ଥାନାରେ ଅଭିଯୋଗ କରିଛନ୍ତି ଏବଂ ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସେପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ପୁଅକୁ ଥାନାରେ ଅଟକ ରଖାଯାଇଛି।